ଚିଲିକା ରାଣୀ, ତାହାର ଅନେକ କାହାଣୀ। କେତେ ମତ୍ସ୍ୟଜୀବୀ, କେତେ ଜୀବ ପ୍ରାଣୀ ତା କୋଳରେ ଜୀବନ ବିତାଉଛନ୍ତି। ସେଥିମଧ୍ୟରେ ଭାସମାନ ପୋଲ ସାଜିଛି ବ୍ରହ୍ମପୁର ଠାରୁ ପୁରୀ ଯାତ୍ରୀଙ୍କ ଚିଲିକା ମଧ୍ୟରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଯାତ୍ରାର ମାଧ୍ୟମ। ଅନେକ ଯାତ୍ରୀଙ୍କ ସହ ବସ୍, ବାଇକ୍ ଆରୋହୀ, ବେପାରୀ ଏହି ଭାସମାନ ପୋଲ ଉପରେ ନିର୍ଭରଶୀଳ। ଏକାଥରେ ଶହ ଶହ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଚିଲିକା କୂଳଠାରୁ ନେଇ ସାତପଡ଼ା କୂଳ ଓ 5 କିଲୋମିଟର ପାଣିରେ ଯାତ୍ରା କରି ଯାତ୍ରୀଙ୍କୁ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଯାତ୍ରୀଙ୍କୁ କମ୍ ସମୟ ରାସ୍ତା ଅତିକ୍ରମ କରିବା ପାଇଁ ଏକ ସାହାରା ସାଜିଛି।
ଯେ ଲୋକ ବାହାରୁ ଦେଶ ବିଦେଶରୁ ଆସୁଛନ୍ତି, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଥିବା ଲୋକମାନେ ଚିଲିକାର ମନୋରମ ଦୃଶ୍ୟ ବି ଉପଭୋଗ କରୁଛନ୍ତି। ତା ସହିତ ଆମର ନଳବଣ ଯେଉଁ ପକ୍ଷୀ ବିହାର ଅଛି, ତାକୁ ଦେଖିବାକୁ ଯାଉଛନ୍ତି। ଏଠି ଡଲଫିନ୍ ଯେଉଁ ଏରାୱାଡ଼ି ଡଲଫିନ୍, ତାକୁ ଦେଖିବା ପାଇଁ ଏଠି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁ ଆସୋସିଏସନ୍ କରାଯାଇଛି ସାତପଡ଼ା ଠାରେ ମଟର ବୋଟ୍ ଆସୋସିଏସନ୍, ସେଠି ବି ଲୋକ ଆସୁଛନ୍ତି, ଟିକେଟ୍ କରୁଛନ୍ତି, ଦେଖିକି ଯାଉଛନ୍ତି। କିନ୍ତୁ ଦଶହରା ଅନ୍ୟ ସମୟରେ ବି ଆସନ୍ତି, ରଜ ଛୁଟିରେ ଆସନ୍ତି, ଅଗଷ୍ଟ 15 ଶୀତଦିନେ ଅନେକ ଲୋକ ଆସନ୍ତି ଦେଶ ବାହାରୁ, ଦେଶ ବିଦେଶରୁ, କୋଣ ଅନୁକୋଣରୁ, ପୃଥିବୀର କୋଣ ଅନୁକୋଣରୁ ଲୋକ ବି ଆସନ୍ତି।
ଭୁବନେଶ୍ୱର ପୁରୀ ଜଣେ ବୁଲିକି ଆସିବା ହେଲେ ପ୍ରାୟ 300 କିଲୋମିଟର, ଏପଟେ ମାନେ 100 କିଲୋମିଟରରେ ଆମେ ମାନେ ଯାତାୟାତ କରିପାରିବୁ ବୋଲି ଆମର ସୁବିଧା ଅଛି।
ଏହି ଯାତ୍ରା ଦେଇ ବ୍ରହ୍ମପୁର ଠାରୁ ପୁରୀ 110 କିଲୋମିଟର ପଡ଼ୁଥିବା ବେଳେ କୃଷ୍ଣପ୍ରସାଦ ଠାରୁ ଚିଲିକା ବୁକୁରେ ଯାତ୍ରା କରିବା ଅତି ମନୋରମ ରହିଥାଏ। ଏଥିମଧ୍ୟରେ ଚିଲିକା ମଧ୍ୟରେ ଥିବା ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥାଏ।
ଲୋକମାନଙ୍କ ପାଇଁ ସୁବିଧାଟା ବାଇକ୍ ରଖାହେଇଛି 20 ଟଙ୍କା, ଆଉ ଲୋକ ଜଣଙ୍କୁ 5 ଟଙ୍କା ଲେଖା, ଫୋର୍ ହ୍ୱିଲର ଗୋଟେ 450 ଟଙ୍କା, ଅଟୋ ଗୋଟାକର ଦାମ 150 ଟଙ୍କା।
ଏପଟେ ଗଲେ କେମିତି କୋଉ ଜାଗାକୁ ପାଖ ପଡୁଛି ତମକୁ?
ଏଇଟା ପୁରୀରୁ ଛତିଶଗଡ଼ ବ୍ରହ୍ମପୁର, ଏଇଟା ପୁରା near way national high road. ଏଇ ବାଟ ଦେଇକି ସୁବିଧାରେ ଲୋକ ଯାତାୟାତ କରିପାରୁଛନ୍ତି। ସାତପଡ଼ାଠୁ ଜହ୍ନିକୁଦା ଚିଲିକାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ଏଇ 5 କିଲୋମିଟର ସୁବିଧା ଗଭର୍ଣ୍ଣମେଣ୍ଟର ଆମ CDOରୁ ଗୋଟେ ସୁବିଧା ଭଲ ଭାବରେ ପାଇପାରିଛନ୍ତି ଲୋକ, ବହୁତ ଏଥିରେ ସୁବିଧା ଅନୁଭୂତି କରିପାରୁଛନ୍ତି।
କେତେ ସମୟ କ'ଣ ଲାଗୁଛି?
ସମୟଟା ହେଲା ଆର 30 ମିନିଟ୍ ରହୁଛି ସମୟଟା 5 କିଲୋମିଟର। ହୁଏତ ପାଣି ଫାଣି ଯଦି କମି ଯାଇପାରେ ବା ପବନ ଫବନ ଯୋଗୁଁ ହୁଏତ 10-12 ମିନିଟ୍ 15 ମିନିଟ୍ ଡେରି ହୋଇପାରେ, ନହେଲେ ଆମର 30 ମିନିଟ୍ ସମୟ ରହୁଛି।
ହେଲେ କେଉଁ କେଉଁ ସମୟରେ ଦିନକୁ କେତେ ଥର ଗାଡ଼ି ଯିବା ଆସିବା ହୁଏ?
ଆମର ଯୋଡ଼ିଏ ଭେସେଲ ଚାଲିଛି। ଏଇ ଭେସେଲଟା ଯେଉଁ ଚିଲିକା ରାଣୀଟା ଦିନକୁ 4 ଟ୍ରିପ୍, 4 ଟ୍ରିପ୍ ମାନେ 8 ଫାଳ ଯିବା ଆସିବା, 8 ଫାଳ ହେଉଛି। 8 ଫାଳଟା ହେଉଛି ସାତପଡ଼ାର 7:30 ଟାଇମ୍, ତାପରେ ରହିବ 10ଟା ଟାଇମ୍, ତାପରେ ରହିବ 1:30, ତାପରେ 4ଟା। ଜହ୍ନିକୁଦାର ଟାଇମ୍ଟା ରହୁଛି ଏ ଚିଲିକା ରାଣୀର ଟାଇମ୍ଟା ଏପଟେ ରହିବ 8:30, ଗୋଟେ 11, ତାପରେ 2:30, ତାପରେ 5ଟା।
ଏଇଟା ଆଜ୍ଞା ଆମର କୃଷ୍ଣପ୍ରସାଦ ବ୍ଲକଟା ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି। ଆମର 7ଟା ସର୍କଲ ରହିଛି ସାତପଡ଼ା ପଟେ, ମୁଁ ଶିକ୍ଷକ ହିସାବରେ କହୁଛି। ଆଉ ବାକି 10ଟା ସର୍କଲ ରହିଛି ଆମର କୃଷ୍ଣପ୍ରସାଦ ପଟେ। ଆମର ତ ଯେହେତୁ ବ୍ଲକ ଆଉ ବିଓ ଅଫିସଟା ଯେହେତୁ କୃଷ୍ଣପ୍ରସାଦରେ, ଆମର ଦୈନନ୍ଦିନ ପ୍ରାୟ ମାସକୁ ଦୁଇଥର ତିନିଥର ଯିବା ଆସିବା ହେଉଛି। ତେଣୁ ଯେହେତୁ କିଛି ମାଧ୍ୟମ ନାହିଁ, ଏଇଟା ଘାଟ ଅପେକ୍ଷା ଏଇଟା ଟିକେ ଭଲ ମାଧ୍ୟମ।
ଏହି ରାସ୍ତାରେ ଗଲାବେଳେ ସାତପଡ଼ାଠାରେ ଡଲଫିନ୍ ମାଛର କ୍ରୀଡ଼ା ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହୋଇଥାଏ। ବାଇକ୍ କିମ୍ବା କାର୍ ଆରୋହୀଙ୍କ ପାଇଁ ଏହି ରାସ୍ତା ଅତି ମନୋରମ ଦେଖାଯାଏ। ଗଞ୍ଜାମରୁ ରବୀନ୍ଦ୍ର ନାହକ, ଲୋକାଲ 18।